ଆଜିଠାରୁ ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜ୍। ମୁମ୍ବାଇ ୱାଙ୍ଖେଡ ଷ୍ଟାଡିୟମରେ ହେବ ମହାଟକ୍କର। ଚଳିତ ବର୍ଷ ଅକ୍ଟୋବର ନଭେମ୍ବରରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ପୂର୍ବରୁ ଉଭୟ ଦଳ ପାଇଁ ଏହି ସିରିଜ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଆଜିର ମ୍ୟାଚ୍ ଖେଳିବେ ନାହିଁ ରୋହିତ ଶର୍ମା। ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ ଇଣ୍ଡିଆର କମାଣ ସମ୍ଭାଳିବେ। ପ୍ରଥମ ଥର ପାଇଁ ପାଣ୍ଡ୍ୟା ଦିନିକିଆରେ ଭାରତର ନେତୃତ୍ୱ ନେବେ। ସେହିପରି ପ୍ୟାଟ୍ କମିନ୍ସ ସ୍ୱଦେଶରୁ ଫେରି ନଥିବାରୁ ଷ୍ଟିଭ୍ ସ୍ମିଥ୍ ଅଷ୍ଟ୍ରେଲିଆ ଟିମ୍ର ନେତୃତ୍ୱ ନେବେ। ଟେଷ୍ଟ ପରେ ଦିନିକିଆ ସିରିଜ୍ କବ୍ଜା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଏପଟେ ବଦଲା ପାଇଁ ସ୍ୱତନ୍ତ୍ର ଗେମ୍ ପ୍ଲାନ୍ କରିଛି କଙ୍ଗାରୁ ବାହିନୀ। ତେବେ କେଏଲ୍ ରାହୁଲଙ୍କ ପାଇଁ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ୍ ଲାଇଫଲାଇନ୍ ସଦୃଶ ହୋଇଛି। ଟେଷ୍ଟ କ୍ରିକେଟରେ କ୍ରମାଗତ ବିଫଳତା ପରେ ତାଙ୍କୁ ଟିମ୍ରୁ ଡ୍ରପ୍ କରାଯାଇଥିଲା। ତେବେ ରାହୁଲଙ୍କୁ ଦିନିକିଆରେ ସୁଯୋଗ ଦେବା ସପକ୍ଷରେ ଟିମ୍ ମ୍ୟାନେଜମେଣ୍ଟ ରହିଛି। ଦିନିକିଆ ଟିମ୍ରେ ୱିକେଟ୍ କିପର ବ୍ୟାଟର ଭାବେ ବିଶ୍ୱକପ୍ ମଧ୍ୟ ଖେଳିପାରନ୍ତି।
Obviously, from the journey where it started and finally a kind of leading a side in ODI as well has kind of got my chest a little more pride with more pride, and yeah, looking forward for the new challenge and as many games as possible. I think it's just that it's the extension of the T20 games. In T20 games, you still have to do a lot of changes and.